କାନ୍ଦୁଛୁ, ଏଇଟା ତ ମୁଁ ବିଶ୍ୱାସ ହିଁ କରିପାରୁନି।
ପ୍ରିୟା, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର, ମୋର କିଛି ବି ଭୁଲ ନାହିଁ। ନେତ୍ରା ଜୋର ଜବରଦସ୍ତ ଆମ ରୁମକୁ ପଳେଇ ଆସିଥିଲେ, ଆଉ ସେ କେମିତି ତମେ ବହୁତ ଭଲ ଭାବରେ ଜାଣିଛ।
କଣ ହେଲା? ନେତ୍ରା ବିଷ୍ଣୁ ସହିତ ଗୋଟେ ରୁମରେ? ହଁ, ଏଇଟା ତ ହବାର ଥିଲା। କିଏ ଚାହିଁଲେ ଆଉ କଣ କରିପାରିବ? ସ୍ତ୍ରୀ ଯେତେବେଳେ ନିଜ ହକକୁ ଗୋଇଠା ମାରି ନିଜ ସ୍ୱାମୀଠୁ ଦୂରେଇ ଯାଏ, ସେତେବେଳେ ତ ଏମିତି ହିଁ ହବ ନା।
ବିଷ୍ଣୁ, ମୁଁ ତମଠୁ ଏକ୍ସପ୍ଲାନେସନ ମାଗିନି, ତମର ନିଜ ବିଷୟରେ ସଫେଇ ଦେବା କିଛି ବି ଦରକାର ନାହିଁ। ମୁଁ ନିଜେ ସେ ରୁମ୍ରୁ ବାହାରି ଆସିଛି, ତାର ଅର୍ଥ ନୁହଁ ଯେ ମୁଁ ମୋ ବନ୍ଧୁକୁ ଚିହ୍ନିନି। ସେ କେମିତି କ'ଣ କରନ୍ତି କ'ଣ ନ କରନ୍ତି ସେଇଟା ଜାଣିନି।
କିନ୍ତୁ ଏଇଟା ବି ମନେ ରଖିବାକୁ ହବ କି ଏମିତି ଯଦି ଥରେ ଦିଥର ନୁହେଁ ବାରମ୍ବାର ହୁଏ, ତାହେଲେ ସ୍ତ୍ରୀ ତା ସ୍ୱାମୀ ଆଖିରେ ନିଜ ସ୍ଥାନ ହରେଇ ବସେ।
ଗୋଟେ ମିନିଟ୍।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ପ୍ରିୟା ଏବେ ବି ମୋ ସ୍ତ୍ରୀ ନୁହେଁ। ଆମେ ଦି ଜଣ ଗୋଟେ ରୁମ୍ରେ ନ ରହିଲେ ବି କିନ୍ତୁ ସେ ସମ୍ପର୍କ ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ସେ ସମ୍ପର୍କ ତୁଟି ଯାଇନି କି ବଦଳି ଯାଇନି।
ଏଇଟା କେବଳ ତୁ ଭାବୁଛୁ ବିଷ୍ଣୁ, ତୋ ସ୍ତ୍ରୀ ଏ କଥାଟା ଭାବୁଛୁ କି ନାହିଁ ତାକୁ ଟିକେ ପଚାର।
ମୋର ଅନ୍ୟ କାମ ଅଛି ବିଷ୍ଣୁ, ମୁଁ ଆସୁଛି। ତମେ ବହୁତ ଭଲ ବିଷ୍ଣୁ, କିନ୍ତୁ ତମ ପାଇଁ ଗୋଟେ ଖରାପ କଥା ହେଲା ତମେ ଭବାନୀ ପାହାଡ଼ ସିଂଙ୍କ ପୁଅ। ଅସତ୍ ଅନ୍ୟାୟ ବାଟରୁ ସେ ତମକୁ କେବେ ବି ବାହାରିବାକୁ ଦେବେନି। ମୁଁ ମୋ ସ୍ୱପ୍ନ ପାଇଁ ଚିନ୍ତା କରୁନି, ଆଜି ନହେଲେ କାଲି ତ ମୁଁ ନିଶ୍ଚୟ ଭିଡ଼ିଓ ହେବି, ଆଉ ସେ ବିଶ୍ୱାସ ବି ମୋର ଅଛି। ଆଜି କିନ୍ତୁ ଯଦି ମୋ ଭୁଲକୁ ଠିକ୍ ନ କରେ, ତମ ମାମାଙ୍କ ସହିତ ତମ ସାମ୍ନାକୁ ନ ଆଣେ, ତାହେଲେ ନିଜ ଆଖିରେ ମୁଁ ନିଜେ ଦୋଷୀ ହେଇଯିବି। ଗୋଟେ ସ୍ତ୍ରୀ, ଗୋଟେ ବନ୍ଧୁ ହିସାବରେ ମୁଁ ହାରିଯିବି, ଆଉ ଯୋଉଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ଆମର ଯୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବଞ୍ଚେଇ ରଖିବାକୁ ଯାଇ ମୁଁ ମୋ ସ୍ୱପ୍ନକୁ ଏକ ପ୍ରକାର ମାରି ଦେଇଛି, ସେ ସମ୍ପର୍କକୁ ମୁଁ କେବେ ବି ତୁଟିବାକୁ ଦେବିନି। ସେଥିପାଇଁ ମତେ ଯାହା ବି କରିବାକୁ ହବ ମୁଁ ସେ ସବୁ କିଛି କରିବି, ଯାହା ବି।
ହଁ ଦିଦି, କହ।
ହ୍ୟାଲୋ ହ୍ୟାଲୋ ପ୍ରିୟା, ମା ଆରେଷ୍ଟ ହେଇଯାଇଛି, ପୋଲିସ ତାକୁ ଥାନାକୁ ନେଇଯାଇଛି ପ୍ରିୟା।
କିନ୍ତୁ କାହିଁକି, କଣ ହେଇଛି? ଦିଦି, ତୁ ଜମା ବ୍ୟସ୍ତ ହୋନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ପ୍ରିୟାକୁ ଫୋନ କରୁଛୁ?
ହଁ, ମୁଁ ଫୋନ କରିଦେଇଛି, ସିଏ ଆସିଯିବ।
ଆରେ କଣ ହେଇଛି କି ରେ? ଆଁ, ହ୍ୟାଲୋ, ଏ ଗୀତା, ଆରେ ଏସବୁ କଣ? ଆଁ, ତୁ ଶେଷରେ ଏଇଆ କଲୁ? ଆଁ, ଆରେ ମୋର ଗୋଟେ ଚିହ୍ନା ପରିଚୟ ଲୋକ ମତେ ଫୋନ କରି କହୁଛି କଣ ନା ତମ ସ୍ତ୍ରୀକୁ ପୋଲିସ ଆରେଷ୍ଟ କରି ନେଇଯାଇଛି। ଆରେ ଏକଥା ଶୁଣିକି ମତେ କେତେ ଲାଜ ଲାଗିଥିବ ସେ କଥା କେବେ ଭାବିଛୁ? ତମେ ମା ଝିଅ ମିଶିକି ମୋ ଇଜ୍ଜତ ମହତ୍ଵ ଆଉ କେତେ ଦିନ ତଳେ ପକେଇ ଚାଲିବ?
ତମେ ଏସବୁ କରିଛ?
ହେ ଭଗବାନ, ଇଏ ମୋହନ ମୁହଁ ପୁଣି ଏମିତି ନିଜେ ଖାଇବାରେ ଭେଜାଲ କରିକି ମୋ ସ୍ୱାମୀଙ୍କ ମୁଣ୍ଡରେ ଅଠା ବୋଳୁଛି। ତତେ ଧର୍ମ ସହିବନି, ବୁଝିଲୁ? ହଇ ହେ, ୟାକୁ ତମେ ତମ ସ୍ତ୍ରୀ କହୁଛ? କି ସ୍ତ୍ରୀ ଇଏ? ୟା ମୁହଁକୁ ତ ଲାଜ ସରମ ବୋଲି ଟିକେ କିଛି ବି ନାହିଁ, ସବୁ ଭୁଲି ଯାଇଛି। ଆଉ ହୋଟେଲରେ ଭେଜାଲ ଖାଇବା ବିକିକି ଯୋଉ କୁକର୍ମ କରିଛି ନା, ସେଥିପାଇଁ ଇଏ ଜେଲ ଯିବ। ଆଚ୍ଛା, ତାକୁ ତାହେଲେ ଗଣେଶ ପୂଜା ମିଠା କରିବା ଆଉ ଭୋଗ ତିଆରି କରିବା ପାଇଁ ଯୋଉ ଅର୍ଡର ମିଳିଛି, ସେ ଅର୍ଡର କଥା କଣ ହବ?
କଣ ହବ ମାନେ? ଆରେ ଇଏ ମୋର ସ୍ତ୍ରୀ ଯେତେବେଳେ, ମତେ ମୋ ଇଜ୍ଜତ ତ ବଞ୍ଚେଇବାକୁ ପଡିବ ନା। ଆରେ ସ୍ତ୍ରୀ ହିସାବରେ ସେ ଅର୍ଡର ନେଇଛି, ମତେ ବାଧ୍ୟ ହେଇକି ସ୍ୱାମୀ ହିସାବରେ ସେ ଅର୍ଡର ପୁରା କରିବାକୁ ପଡିବ ନା। ସେଥିପାଇଁ ମତେ ମୋ ଦୋକାନରୁ ନେଇକି ଅର୍ଡରଟା ଦବାକୁ ପଡିବ। ଆଉ କଣଟା କରିବି?
ତମକୁ ଯଦି ଏ ଅର୍ଡର ଦରକାର ଥିଲା ତାହେଲେ ମତେ କହିଲନି, ମୁଁ ଖୁସିରେ ଖୁସିରେ ଅର୍ଡର ତମକୁ ଦେଇ ଦେଇଥାନ୍ତି। କିନ୍ତୁ ଏମିତି କରିବା କଣ ଦରକାର ଥିଲା?
ତାମାନେ ତୁ ମତେ ସନ୍ଦେହ କରୁଛୁ? ନାଇଁ ନାଇଁ, ତୁ ମତେ ସନ୍ଦେହ କରୁଛୁ। ଆରେ ସ୍ୱାମୀ ହିସାବରେ ମୁଁ ତ ଇଜ୍ଜତ ବଞ୍ଚେଇବାକୁ ଚାହୁଁଛି, ହେଲେ ତୁ ଇଚ୍ଛା ତ ହଉଛି ଏବେ ଏଇଠି ତଣ୍ଟିଟାକୁ ଚିପି ଦେଇକି ମାରି ଦିଅନ୍ତି।
ହଁ, ତଣ୍ଟି ଚିପି ମାରିଦିଅ। ଏମିତିରେ ବି ମୋ ଜୀବନ ଆଉ ବାକି କଣ ରହିଲା କି? ଯାହାକୁ ଜୀବନରେ ବେଶୀ ଭରସା କରିଥିଲି, ଯିଏ ମୋ ଜୀବନର ସବୁଠୁ ବଡ ସମ୍ବଳ ଥିଲା, ସିଏ ତ ମୋଠୁ ଦୂର ହେଇଗଲା। ସେ ଝିଅ ପ୍ରିୟା ତ ମୋ ଜୀବନକୁ ଶୂନ୍ୟ କରିଦେଲା। ଯିଏ ମୋର ସବୁଠୁ ପାଖରେ ଥିଲା, ସିଏ ମୋର ସବୁଠୁ ଦୂର ହେଇଗଲା। ମୋର ଆଉ ଏ ଦୁନିଆରେ ଅଛି କଣ?
ଦିଦି,
ପ୍ରିୟା, ମା।
ସାହିଲ ଭାଇ, ଇନ୍ସପେକ୍ଟରକୁ ଜଲ୍ଦି ବେଲ୍ ପେପର ଦିଅ।
ପାଦ ଧୂଳି ତା ଘର ଗଣା ତା ସପନର ସେଜ ନୀତି ବୁଡ଼େ ସେଠି।
ଇନ୍ସପେକ୍ଟର, ଆରେ ମୁଁ ବେଲ୍ ପେପର୍ସ ଆଣିଛି। ମୋ ମା ତା ଭିତରେ କେତେ କଷ୍ଟରେ ଅଛି ଜାଣିଛନ୍ତି? ଜଲ୍ଦି ବାହାର କରନ୍ତୁ ତାକୁ।
ନା, ଜମା ନୁହେଁ।
ଆପଣ କିଏ?
ମୁଁ ୟାଙ୍କ ଝିଅ।
ନା, ମୁଁ ୟାକୁ ଚିହ୍ନିନି କି ମୋର ବି ୟାର ସାହାଯ୍ୟ ଦରକାର ନାହିଁ।
ମା, ତୁ
ରହ ସେଇଠି, ଆସନି ମୋ ପାଖକୁ।
ଠିକ ଅଛି, ଠିକ ଅଛି। ତୁ ମୋ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନୁ ନା? ଠିକ ଅଛି, ତୁ ସମ୍ପର୍କ ନ ରଖ, କିନ୍ତୁ ମୁଁ ତୋ ବେଲ୍ କରିବା ପାଇଁ ବେଲ୍ ପେପର୍ସ ନେଇକି ଆସିଛି।
କେତେ ଥର କହିବି, ମୁଁ ତୋ ସାହାଯ୍ୟ କଣ, ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି। ଦରକାର ପଡ଼ିଲେ ଏ ହାଜତରେ ମୁଁ ସାରା ଜୀବନ ବି ରହିଯାଇପାରିବି, କିନ୍ତୁ ତୋତେ ମୁଁ ମୋ ସାମ୍ନାରେ ଆଉ ଗୋଟେ ମିନିଟ ବି ବରଦାସ୍ତ କରିପାରିବିନି। ଏ ହାଜତରେ ରହିବା କଷ୍ଟ ଅପେକ୍ଷା ତୁ ମୋ ସାମ୍ନାରେ ରହିଲେ ମତେ ବେଶୀ କଷ୍ଟ ହଉଛି। ସେଥିପାଇଁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରେ ତୁ।
ଆରେ ତୁ କଣ ଶୁଣିପାରିଲୁନି ସିଏ କଣ କହିଲା? ହଁ, ଆରେ ତାକୁ ଏଠି ରହିବାକୁ ଭଲ ଲାଗୁଛି, ଭଲ ବି ଲାଗିବା କଥା। ସେ ଦିନ ଯାକ ସେ ହୋଟେଲରେ ରାନ୍ଧି ରାନ୍ଧିକି ଆଉ କଷ୍ଟମର ମାନଙ୍କୁ ଖାଇବାକୁ ଦେଇ ଦେଇକି ତା ମୁଣ୍ଡଟା ଖରାପ ହେଇଗଲାଣି, ବୋର ହେଇଗଲାଣି ସିଏ। ଏଠି ରହିଲେ ତାକୁ ସେ କାମରୁ ମୁକ୍ତି ମିଳିଯିବ। ଆଉ ତା ଛଡା ଜେଲରେ ତ ଖାଇବା ପିଇବା ସବୁ କିଛି ମାଗଣା ନା। ତା ଛଡା ସିଏ ଯଦି ଏଠି ରହିବାକୁ ଚାହୁଁଛି, ତୋର ପ୍ରୋବ୍ଲେମ କଣ? ତୁ ଯାଉନୁ ତୋ ଶାଶୁ ଘରକୁ ଯିବୁ, ଯାଇକି ତୋ ଶାଶୁ ଶ୍ୱଶୁରଙ୍କର ସେବା କରିବୁ, ସେମାନଙ୍କ କଥା ବୁଝିବୁ। ଯା। ଚାଲି ଆସିଲା ଏଠିକି ମା ସୁହାଗ ଦେଖେଇବାକୁ।
ଏଇ, ତଳକୁ, ଆଙ୍ଗୁଠି ତଳକୁ କର। ଏ ନାଲି ଆଖି ନା ତୁ ଯା ବାହାରେ ଆଉ କାହାକୁ ଦେଖେ, ବୁଝିଲୁ?
ପ୍ରିୟା, ତମେ ବି ଏଠୁ ଯାଅ। ଆଣ୍ଟିଙ୍କୁ ବୁଝେଇକି ମୁଁ ସାଙ୍ଗରେ ନେଇକି ଯିବି। ଯାଅ ପ୍ଲିଜ୍।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ରହ ପ୍ରିୟା, କଣ ହେଲା? ତୋ ମା ତୋ ସାହାଯ୍ୟ ନେଲାନି? ମନା କଲା? ତୁ ତୋ ମାକୁ ଜେଲରୁ ମୁକୁଳେଇ ପାରିଲୁନି? ତୁ ମୋ ପାଖରୁ ମୋ ପୁଅକୁ ଛଡ଼େଇବା ପାଇଁ ଚେଷ୍ଟା କରୁଛୁ, ଆଉ ମୁଁ ତୋ ପାଖରୁ ତୋ ମାକୁ ଛଡ଼େଇ ନେବି। ମୁଁ ତ ଏବେ ବି କହୁଛି, ଯା ଯା, ଆଉ ତୋ ବିଡିଓ ହବାର ସ୍ୱପ୍ନକୁ ତୁ ପୁରା କର, କିନ୍ତୁ ମୋ ପୁଅ ବିଷ୍ଣୁକୁ ଛାଡ଼ିଦେ। ସେମିତି ହେଲେ ତୁ ବି ଖୁସ ଆଉ ତୋ ମା ବି ଖୁସ।
ମୁଁ ବିଡିଓ ତ ନିଶ୍ଚୟ ହେବି।
ମୁଁ ଜାଣିଥିଲି ଏସବୁ ହଉଛି ତୋର ପ୍ଲାନ୍। ତୋ ସ୍ୱପ୍ନକୁ ଛାଡ଼ି ତୁ ବିଷ୍ଣୁକୁ ବାଛିଛୁ, ଏ କଥା ଯୋଉ ବିଷ୍ଣୁକୁ କହିଛୁ, ଏଇଟା ହଉଛି ତୋ ନାଟକ। ମୁଁ ସିଓର ଥିଲି ତୁ ତୋ ସ୍ୱପ୍ନକୁ କେବେ ବି ଛାଡ଼ିବୁନି।
ହଁ, ଛାଡ଼ିପାରିବି, କାହିଁକି ବି ଛାଡ଼ିବି? ମୋ ସ୍ୱପ୍ନ ପୁରା ହେଇଗଲେ ଆଉ କାହା ସ୍ୱପ୍ନ ତ ଅଧୁରା ହେଇ ରହିଯିବନି ନା, ଆଉ କାହାର କିଛି କ୍ଷତି ବି ହବନି। ବରଂ କ୍ଷତି କରିଛନ୍ତି ଆପଣ ମୋର। ମୋ ମାକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରି ଆଜି ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ଗୋଟେ ପିଲାକୁ ତା ମାଠୁ ଦୂରେଇ ଦେଲେ ଉଭୟଙ୍କୁ କେତେ କଷ୍ଟ ହୁଏ ସେଇଟା ଆପଣ ବି ଖୁବ୍ ଶୀଘ୍ର ଅନୁଭବ କରିବେ, ଯେତେବେଳେ ସତଟା ମୁଁ ବିଷ୍ଣୁଙ୍କୁ କହିଦେବି। ମୁଁ ତାଙ୍କୁ କହିଦେବି ବୋହୂଠୁ ଜିତିବା ପାଇଁ ଆପଣ କେମିତି ନିଜ ପୁଅକୁ ମୋହରା ବନେଇଛନ୍ତି। ଏମିତି ଆପଣଙ୍କ ଭଳି କୌଣସି ମା ଏତେ ତଳକୁ ଖସିଯାଆନ୍ତି ମୁଁ ତ କେବେ ସ୍ୱପ୍ନରେ ବି ଭାବିପାରିବିନି। ଆଉ ବାକି ରହିଲା ବିଷ୍ଣୁଙ୍କ ରୁମକୁ ଫେରିବା କଥା। 7 ଦିନ ଭିତରେ ମୁଁ ବିଷ୍ଣୁଙ୍କ ରୁମକୁ ନିଶ୍ଚୟ ଫେରିବି, ଆଉ ବିଷ୍ଣୁ ବି ନିଜେ ମତେ ମୋ ସ୍ୱପ୍ନକୁ ଫେରେଇ ଦେବେ। ଆଉ ଗୋଟେ କଥା, ଆଜି ଯାଏ ଆପଣଙ୍କ ସାଙ୍ଗରେ ମୁଁ କିଛି ବି ଗେମ୍ ଖେଳିନି କି ସେମିତି କରିବା କଥା ଚିନ୍ତା ବି କରିନି, କିନ୍ତୁ ଆଜିଠୁ ମୋ ଖେଳ ବି ଆରମ୍ଭ। ଏବେ ଏଇ ମୁହୂର୍ତ୍ତରୁ ପଶାପାଲିର ଗୋଟେ ପଟେ ଆପଣ ଆଉ ଗୋଟେ ପଟେ ମୁଁ। କଣ ହେଲା ସାହିଲ ଭାଇ, ତମେ ମାକୁ ମୁକୁଳେଇ ଆଣିଲ ନା?
ନାଇଁ ପ୍ରିୟା, ଆଣ୍ଟିଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ଆଣ୍ଟି ବୁଝିଲେନି। କହିଲେ ନିଜ ଭୁଲର ଦଣ୍ଡ ସେ ନିଜେ ଭୋଗିବେ।
ଭୁଲ? କି ଭୁଲ, କି ଦଣ୍ଡ? ଭାଇ, ମା ସେମିତି କିଛି ବି ଭୁଲ କରିନି।
ପ୍ରିୟା, ଆଣ୍ଟିଙ୍କ କହିବା କଥା ହେଲା ତମ ମା ହବାଟା ହିଁ ତାଙ୍କର ଭୁଲ।
ପ୍ରିୟା, ଗତ 15 ବର୍ଷ ଧରି ଗଣେଶ ଚତୁର୍ଥୀରେ ତମ ମା ଭୋଗ ତିଆରି କରି ଆସୁଛନ୍ତି, ଆଉ ସେ ଏମିତି କିଛି ଗୋଟେ ଭୁଲ କରିଥିବେ ସେଟା ତ ମୁଁ ବିଶ୍ୱାସ କରିପାରୁନି।
ନାଇଁ କୁସେଇ, ମୋ ମା ନିର୍ଦ୍ଦୋଷ, ସିଏ କିଛି ବି ଭୁଲ କରିନି। ଆଉ ଆପଣ ଜମା ଚିନ୍ତା କରନ୍ତୁନି। ଏତେ ବର୍ଷ ଧରି ମୋ ମା ଭୋଗ ତିଆରି କରିବାର ଯେଉଁ ପରମ୍ପରା ରହିଆସିଛି ସେଇଟା ବଦଳିବନି। ଏ ବର୍ଷ ଭୋଗ ବି ଗୀତାଞ୍ଜଳି ହୋଟେଲରୁ ଯିବ, ଆଉ ଏଥର ଭୋଗ ମୁଁ ତିଆରି କରିବି।
କିନ୍ତୁ ପ୍ରିୟା, ସବୁ ବର୍ଷ ତ ମା ନିଜେ ଏକେଲା ହିଁ ଭୋଗ ତିଆରି କରେ, ଆଉ କାହାର ସାହାଯ୍ୟ ବି ନିଏନି। ଭୋଗ କେମିତି ତିଆରି ହୁଏ ସେ କାହାକୁ ବି ଶିଖେଇନି, ନା ତତେ ଶିଖେଇଛି ନା ମତେ। ତ ତୁ ଏସବୁ କେମିତି କରିବୁ?
କିନ୍ତୁ ଗୋଟେ କଥା ମା ଆମର ତା ତିନି ଝିଅଙ୍କୁ ଶିଖେଇଛି, କୌଣସି ପରିସ୍ଥିତିରେ ପାଦ ପଛକୁ ନ ଫେରାଇ ଆଗକୁ ବଢ଼ିବା, ଦୁନିଆ ଆଗରେ ଷ୍ଟ୍ରଙ୍ଗ ହେଇ ନିଜକୁ ପ୍ରୁଭ୍ କରିବା। ମୁଁ ବି ପ୍ରୁଭ୍ କରିବି ମୁଁ ମୋ ମାର ଝିଅ। ମାର ନାଁକୁ କେବେ ବି ଖରାପ ହବାକୁ ଦେବିନି। ତାର ଏ ସୁନା ଝିଅ ସେ କାମକୁ ନିଶ୍ଚୟ ପୁରା କରିବ।
କାଲି ସକାଳେ ମହାଆଳତୀ ବେଳେ ପେଣ୍ଡାଲରେ ଭୋଗ ଦରକାର ହେବ। ଭୋଗ ତିଆରି ପାଇଁ ତମ ହାତରେ ଆଉ କେବଳ 18 ଘଣ୍ଟା ରହିଲା।
ହେଇଯିବ ଗୋସାଇ, ଚିନ୍ତା କରନ୍ତୁନି। ଦିଦି, ମୁଁ ଏବେ ଭୋଗ ଜିନିଷ କିଣିବା ପାଇଁ ମାର୍କେଟକୁ ଯାଉଛି, ତୁ ଏବେ ଘରକୁ ଯା, ମୁଁ ମାର୍କେଟରୁ ସିଧା ଘରକୁ ଯିବି।
ମୁଁ ସେଇଠି ଦେଖାହେବି।
ଠିକ ଅଛି ପ୍ରିୟା।
ମୁଁ ଆସୁଛି। ଭାଇ, ମୋର ଯାହା ସଉଦା ଦରକାର ଟିକେ ଲିଷ୍ଟ କରିଦେବେ। 15 କିଲୋ ବେସନ,
15 କିଲୋ ବେସନ,
5 କିଲୋ ଚିନି,
5 କିଲୋ ଚିନି,
500 ଗ୍ରାମ ଡ୍ରାଏ ଫ୍ରୁଟ୍ସ
500 ଗ୍ରାମ ଡ୍ରାଇ ଫ୍ରୁଟ୍,
ଆଉ 5 କିଲୋ ଘିଅ।
5 କିଲୋ ଘିଅ।
ଟିକେ ଜଲ୍ଦି ପ୍ୟାକ୍ କରିଦିଅନ୍ତୁ ଭାଇ।
ଏ ପୁଅ, ବାହାର କରିଦେ। ଆଜ୍ଞା, 5000 ଟଙ୍କା ହେଲା।
ଭାଇ, ଏ ନିଅ।
ନାଇଁ ଭାଇ, ଆପଣ ତାଙ୍କଠୁ ଟଙ୍କା ରଖନ୍ତୁ। ସରି ବିଷ୍ଣୁ, ମୁଁ ତମଠାରୁ ଟଙ୍କା ନେଇପାରିବିନି।
ଆରେ କିନ୍ତୁ ପ୍ରିୟା।
ବିଷ୍ଣୁ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏସବୁ ଜିନିଷ କିଛି ଭଲ କାମ ପାଇଁ ନେଉଛି, ଠାକୁରଙ୍କୁ ଭୋଗ ଲଗେଇବା ପାଇଁ। ଆଉ ମୁଁ ଚାହୁଁନି ଅନ୍ୟାୟରେ ରୋଜଗାର ହେଇଥିବା ଗୋଟେ ବି ଟଙ୍କା ଏ କାମରେ ଲାଗୁ। ସେଥିପାଇଁ ମୁଁ ଏ ଟଙ୍କା ରଖିପାରିବିନି। ସରି। ମୋ ବାହାଘର ବେଳେ ମୋ ମା ମୋତେ ଏ ଚୁଡ଼ି ଦେଇଥିଲେ।